ଭାଙ୍ଗିଗଲା ପ୍ରଧାନମନ୍ତ୍ରୀ ଆବାସ, ନାବାଳକ ଗୁରୁତର। ବଂଶପାଳର ଉପର ଉରୁମୁଣ୍ଡା ଗାଁରେ ପ୍ରଧାନମନ୍ତ୍ରୀ ଆବାସ ନିମଟାଲ ଖସି 7 ବର୍ଷୀୟ ନାବାଳକ ଗୁରୁତର। ସମସ୍ତ ଗରିବ ଲୋକଙ୍କୁ ନିଜସ୍ୱ ଘର ପ୍ରଦାନ ପାଇଁ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗୁ କରାଯାଇଛି। ମାତ୍ର ସରକାରଙ୍କ ଏହି ଯୋଜନା ଯୋଗୁଁ କିଛି ଦଲାଲ ଓ ଠିକାଦାର ବେଶ୍ ଉପକୃତ ହେଉଥିବା ବେଳେ ଗରିବ ଲୋକ ନାନା ଅସୁବିଧା ଭୋଗ କରୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ଅନ୍ତର୍ଗତ କୁମୁଣ୍ଡି ପଞ୍ଚାୟତର ଉପର ଉରୁମୁଣ୍ଡା ଗାଁରେ। ଏଠାରେ ଜଣେ 7 ବର୍ଷୀୟ ପିଲା ଖେଳୁଥିବା ସମୟରେ ଉପରେ ଅର୍ଦ୍ଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଗୃହର ନିମଟାଲ ଖସି ପଡ଼ିବାରୁ ପିଲାଟି ଗୁରୁତର ହୋଇ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଗ୍ରାମର ଗୁରୁଚରଣ ମୁଣ୍ଡାଙ୍କ 7 ବର୍ଷର ପୁଅ ଟୁରିଆ ମୁଣ୍ଡା ତାଙ୍କ ପଡ଼ିଶା ଘର ଗୁନା ମୁଣ୍ଡାଙ୍କ ଅର୍ଦ୍ଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିକଟରେ ଖେଳୁଥିବା ବେଳେ ହଠାତ୍ ଘରର ନିମଟାଲ ତା ଉପରେ ଖସି ପଡ଼ିବାରୁ ଟୁରିଆ ମୁଣ୍ଡା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ବଂଶପାଳ ମେଡ଼ିକାଲ ଏବଂ ପରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପୁଣି ତାଙ୍କୁ ତୁରନ୍ତ କଟକ ଏସ୍ସିବିରେ ରେଫର କରାଯାଇଥିଲା। ଏଠାରେ ସୂଚନା ଥାଉ କି, ଏହି ଗ୍ରାମରେ ଅନେକ ଗୁଡ଼ିଏ ପ୍ରଧାନମନ୍ତ୍ରୀ ଆବାସ ଗୃହ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଜନୈକ ଠିକାଦାର ନିମ୍ନମାନର ନିର୍ମାଣ କରି ସମସ୍ତ ଟଙ୍କା ଧରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଜିଲ୍ଲା ତଥା ବଂଶପାଳ ବ୍ଲକର ପ୍ରଶାସନ ଏହି ଗୁରୁତର ପିଲାର ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବା ସହ ଗରିବଙ୍କ ଆବାସ ନିର୍ମାଣର ଭ୍ରଷ୍ଟାଚାର କରିଥିବା ସମ୍ପୃକ୍ତ ଦଲାଲ ଓ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।